ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିଠାରୁ ଟ୍ରେନ୍ ଷ୍ଟେସନ ଛାଡ଼ିବାର 5 ମିନିଟ୍ ପୂର୍ବରୁ ମଧ୍ୟ ରିଜର୍ଭେସନ୍ ଟିକେଟ୍ ଉପଲବ୍ଧ ହେବ। କାରଣ ଭାରତ ରେଳବାଇ ମହାମାରୀ ପୂର୍ବ ପ୍ରତି ପ୍ରସ୍ଥାନ ସମୟରେ ମଧ୍ୟ ଅଧଘଣ୍ଟା ପୂର୍ବରୁ ଦ୍ୱିତୀୟ ସଂରକ୍ଷଣ ଚାର୍ଜ ପ୍ରସ୍ତୁତ କରିବାର ନିଷ୍ପତ୍ତି ନେଇଛି। ତେବେ ମହାମାରୀ ହେତୁ ନିୟମିତ ଭାବେ ଯାତ୍ରୀବାହୀ ଟ୍ରେନ୍ ସେବା ସ୍ଥଗିତ ରହିଥିଲା। ତେବେ ମାତ୍ର ଭାରତୀୟ ରେଳ ପୁଣି ଥରେ ମହାମାରୀ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ତେବେ ଏହା ସହ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚାଲିବା ବୋଲି ସୂଚନା ରହିଛି। ତେବେ ଦ୍ୱିତୀୟ ସଂରକ୍ଷଣ ଚାର୍ଜ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ପ୍ରସ୍ତୁତ ହେବ ଏବଂ ମହାମାରୀ ପୂର୍ବରୁ ମଧ୍ୟ ଏପରି ହିଁ ହେଉଥିଲା। କିନ୍ତୁ ମହାମାରୀ ମଧ୍ୟରେ ଯେତେବେଳେ ଭାରତୀୟ ରେଳବାଇ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଆରମ୍ଭ କରିଥିଲା, ସେ ସମୟରେ 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେଉଥିଲା ଦ୍ୱିତୀୟ ସଂରକ୍ଷଣ ଚାର୍ଜ। ନମ୍ବର 2, ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନାକୁ ସଫଳତା। ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନାକୁ ବଡ଼ ସଫଳତା ମିଳିଥିବା ଦେଖିବାକୁ ମିଳିଛି। ତେବେ ଆର୍ଥିକ ବର୍ଷ 2020-21ରେ ପ୍ରଥମ 5 ମାସରେ ଚୀନରୁ ହେଉଥିବା ବ୍ୟବସାୟିକ ଘାଟା ପ୍ରାୟ ଅଧାକୁ ଖସି ଆସିଛି ଏବଂ 2020 ଏପ୍ରିଲରୁ ଅଗଷ୍ଟ ମାସ ମଧ୍ୟରେ କାରବାର ଘାଟା ଗତ ବର୍ଷ ଏହି ଅବଧି ତୁଳନାରେ 50% ହ୍ରାସ ଘଟିଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ଚୀନକୁ ହେଉଥିବା ଭାରତୀୟ ରପ୍ତାନି ବୃଦ୍ଧି ହେବା ଏବଂ କେନ୍ଦ୍ର ସରକାର ଦ୍ୱାରା ଆତ୍ମନିର୍ଭର ଭାରତ ଅଭିଯାନ ଆଧାରରେ ଉଠାଯାଉଥିବା ପଦକ୍ଷେପ କାରଣରୁ ଚୀନକୁ ଆମଦାନୀରେ ହ୍ରାସ ଘଟିଛି ବୋଲି ସୂଚନା ରହିଛି। ନମ୍ବର 3, ଦିଲ୍ଲୀରୁ ଖୁବ୍ ଶୀଘ୍ର 17 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍, ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍। ଦଶହରା, ଦୀପାବଳି ଏବଂ ଛଟ ପୂଜା ସମେତ ଅନ୍ୟ ପର୍ବକୁ ଦୃଷ୍ଟିରେ ରଖି ଭାରତ ରେଳବାଇ ଖୁବ୍ ଶୀଘ୍ର ଦିଲ୍ଲୀରୁ 17 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି। ତେବେ ଆଗାମୀ ପର୍ବକୁ ଦୃଷ୍ଟିରେ ରଖି ରେଳବାଇ ଏହାର ନାମ ପୂଜା ସ୍ପେଶାଲ ଟ୍ରେନ୍ ରଖିଛି ଏବଂ ବିହାର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଯାଉଥିବା ଟ୍ରେନ୍ ଏହି ତାଲିକାରେ ବହୁତ ଅଧିକ ରହିଛି। ତେବେ ଏହି ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକୁ ଶୀଘ୍ର ଚଲାଇବାକୁ ନିଷ୍ପତ୍ତି ନିଆଯାଉଛି ଏବଂ ନିକଟରେ ରେଳବାଇ ବୋର୍ଡ଼ ସଭାପତି ତଥା ସିଇଓ ଭିକେ ଯାଦବ କହିଥିଲେ ଯେ ଭାରତୀୟ ରେଳବାଇ ଅକ୍ଟୋବର 15 ଏବଂ ନଭେମ୍ବର 30 ମଧ୍ୟରେ ପାର୍ବଣ ଋତୁରେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଯୋଜନା କରୁଛି ବୋଲି ସେ କହିଥିଲେ। ନମ୍ବର 4, ଅକ୍ଟୋବର 12 ତାରିଖରୁ ଓଡ଼ିଶାରେ ଏକକ ପିଜି ପରୀକ୍ଷା। ଆସନ୍ତା ଅକ୍ଟୋବର 12 ତାରିଖରୁ ଓଡ଼ିଶାରେ ଏକକ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ 12 ତାରିଖରୁ 22 ତାରିଖ ମଧ୍ୟରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଏହି ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପ୍ରାୟ 26ଟି ପରୀକ୍ଷା କେନ୍ଦ୍ରରେ 62,189 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ସେହିପରି 7 ନଭେମ୍ବରରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ ଏବଂ ପ୍ରତ୍ୟେକ ପରୀକ୍ଷାର ଅବଧି ରହିବ 90 ମିନିଟ୍ ଏବଂ OMR ସିଟ୍ରେ 70ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା ବିଭାଗ ସଚିବ କହିଛନ୍ତି। ନମ୍ବର 5, ଦୁର୍ଗା ପୂଜା ଛୁଟି ପରେ କଲେଜ ଖୋଲିପାରେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଦୁର୍ଗା ପୂଜା ଛୁଟି ପରେ କଲେଜ ଖୋଲିପାରେ। ତେବେ କଲେଜ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇ କହିଛନ୍ତି ଏବଂ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ସ୍କୁଲ ଓ କଲେଜ ବନ୍ଦ ରହିଛି ଏବଂ ଅନଲାଇନ୍ ଜରିଆରେ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ତେବେ ଏହାକୁ ନେଇ ଅନୁଧ୍ୟାନ କରିବାକୁ 10 ଦିନ ତଳେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ତେବେ ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଓ ବୈଷୟିକ ଶିକ୍ଷା ବିଭାଗ ସାମିଲ ହୋଇଛନ୍ତି ଏବଂ ଅନୁଧ୍ୟାନ କରି ଛଅଟି ସବ୍ କମିଟି ଗଠନ କରାଯାଇଛି। ତେବେ ସେମାନେ ରିପୋର୍ଟ ଦେବା ପରେ ଏହାର ପ୍ରଚଳନ ନେଇ ନିଷ୍ପତ୍ତି ନିଆଯିବ। ତେବେ ଗତକାଲି ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଥିବା ବେଳେ କଲେଜ ଖୋଲିପାରେ ବୋଲି ଆଜି ଉଚ୍ଚଶିକ୍ଷା ବିଭାଗ ସଚିବ କହିଛନ୍ତି। ନମ୍ବର 6, ପୁରୀର ମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ। ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ପ୍ରସଙ୍ଗକୁ ନେଇ ଆଜିଠାରୁ ମତାମତ ସଂଗ୍ରହ ଏବଂ ବିଚାର ବିମର୍ଶ ଆରମ୍ଭ ହୋଇଛି। ତେବେ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଏବଂ ଚାରିଟି ନିଯୋଗ ଏବଂ ବଶିଷ୍ଠ ସେବାୟତମାନଙ୍କ ସହ ଆଲୋଚନା ହୋଇଛି। ତେବେ ଏହା ପର୍ଯ୍ୟାୟକ୍ରମେ ବିଚାର ବିମର୍ଶ କରାଯିବ ଏବଂ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ବିଚାର ବିମର୍ଶ ଏବଂ ମତାମତ ସଂଗ୍ରହ କରାଯିବ। ତେବେ ମହାମାରୀ କଟକଣା ଯୋଗୁଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ଅନୁଷ୍ଠିତ ହେବ। ନମ୍ବର 7, ଆସିଲା ଲଘୁଚାପକୁ ନେଇ ବହୁତ ବଡ଼ ଖବର।
ଥାଇଲାଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏହାର ଲଘୁଚାପରେ ପରିଣତ ହୋଇଛି। ତେବେ ଆଗାମୀ 24 ଘଣ୍ଟା ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ତେବେ ଏହାର ପ୍ରଭାବରେ ଆସନ୍ତା 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର କିମ୍ବା ପାଣିପାଗ କେନ୍ଦ୍ର। ତେବେ ମିଳିଥିବା ସୂଚନା ମୁତାବକ, 11 ତାରିଖ ଏବଂ 12 ତାରିଖରେ ଉପକୂଳ ଓଡ଼ିଶାରେ 45ରୁ 55 କିମି ବେଗରେ ଘଣ୍ଟା ପ୍ରତି ପବନ ବହିବାର ସହିତ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଏଥିପାଇଁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, କନ୍ଧମାଳ, ଜଗତସିଂହପୁର, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 8।
ଚଳିତ ବର୍ଷ ଭାରତରେ ଜିଡିପି 9.6 ଭାଗକୁ ହ୍ରାସ ପାଇବ, କହିଲା ବିଶ୍ୱ ବ୍ୟାଙ୍କ। ଚଳିତ ଆର୍ଥିକ ବର୍ଷରେ ଭାରତରେ ଅଭିବୃଦ୍ଧି 9.6 ପ୍ରତିଶତକୁ ହ୍ରାସ ପାଇବା ନେଇ ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ତେବେ ମହାମାରୀ ସଂକ୍ରମିତ ଯୋଗୁଁ ଭାରତରେ ଦେଶବ୍ୟାପୀ ଲକଡାଉନ୍ ଲାଗୁ କରାଯିବାରୁ ଏହାକୁ ଫଳସ୍ୱରୂପ ପାରିବାରିକ ଆୟ ଏବଂ କମ୍ପାନୀ ଏବଂ ଶିଳ୍ପ ସଂସ୍ଥା ଗୁଡ଼ିକରେ ଆୟ ଯଥେଷ୍ଟ ମାତ୍ରାରେ ହ୍ରାସ ପାଇଛି। ତେବେ ବିଶ୍ୱ ବ୍ୟାଙ୍କ ଏହାର ଦକ୍ଷିଣ ଏସିଆ ଅର୍ଥନୈତିକ ଫୋକସ୍ ରିପୋର୍ଟରେ ସମଗ୍ର ଅଞ୍ଚଳର ବ୍ୟାପକ ଅର୍ଥନୈତିକ ମନ୍ଥରତା ନେଇ ପୂର୍ବାନୁମାନ କରିଛି।
ନମ୍ବର 9।
ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଏସ୍ବିଆଇ, ମିନିମମ୍ ବାଲାନ୍ସ ଉପରେ ବଦଳାଇଲା ଏହି ନିୟମ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ 45 କୋଟି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ତେବେ ଏସ୍ବିଆଇ ମେଟ୍ରୋ ଏବଂ ଗ୍ରାମାଞ୍ଚଳରେ ମିନିମମ୍ ବାଲାନ୍ସର ଲିମିଟ୍ ହ୍ରାସ କରିଦେଇଛି। ତେବେ ବର୍ତ୍ତମାନ ମେଟ୍ରୋ ଏବଂ ଅର୍ବାନ୍ ସହର ପାଇଁ ସର୍ବନିମ୍ନ ବାଲାନ୍ସ 3000 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 1000 ଟଙ୍କା କରିଦେଇଛି। ତେବେ ଏପରିକି ମିନିମମ୍ ବାଲାନ୍ସ ନ ରଖିଲେ ଲାଗୁଥିବା ଚାର୍ଜର ପରିମାଣ ମଧ୍ୟ କମ୍ କରି ଦିଆଯାଇଛି। ତେବେ ଏସ୍ବିଆଇର ଏହି ନୂଆ ନିୟମ ପ୍ରାୟ 45 କୋଟି ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି ଏବଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ 5ରୁ 15 ଟଙ୍କା ଚାର୍ଜ ଏବଂ ଏହା ବାଦ ଜିଏସ୍ଟି ଅଲଗା ଲାଗିଥାଏ। ତେବେ ଏସ୍ବିଆଇ ଏପ୍ରିଲ 2017ରେ ସର୍ବନିମ୍ନ ବାଲାନ୍ସ ଚାର୍ଜ ଲାଗୁ କରିଥିଲା।
ନମ୍ବର 10।
ଆସିଲା ମୁଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆସିଲା ଏବେ ବି ମୁଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ତ ସମସ୍ତେ ଜାଣିଥିବେ ମୁଦ୍ରା ଯୋଜନା ବିଷୟରେ, ଯାହାକି ଏବେ ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ମିଳିପାରୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଯଦି ଆପଣ ଏଥିରେ ଋଣ ସହାୟତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ବ୍ୟାଙ୍କ ମ୍ୟାନେଜର ସହ ସାକ୍ଷାତ କରିବାକୁ ପଡ଼ିବ ଏବଂ ଏଥିରେ ନିଜର ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ମିଳିପାରିବ। ଏବଂ ଏଥିରେ ବର୍ତ୍ତମାନ ଏସ୍ବିଆଇ ଗ୍ରାହକଙ୍କୁ ଏବେ ଏହି ଯୋଜନା ମାଧ୍ୟମରେ ଋଣ ସହାୟତା ମିଳୁଛି ଏବଂ ଏଥିରେ ଆପଣ ଯଦି ଯେକୌଣସି ବିଜନେସ୍ କରିବା ପାଇଁ ଏହି ଋଣ ଆଣିବେ, ତେବେ ଯେ ଆପଣଙ୍କୁ ଏଥିରେ ଋଣ ସହାୟତା ମିଳିପାରିବ 50,000 ଟଙ୍କା ପର୍ଯ୍ୟନ୍ତ, ନହେଲେ ଆପଣଙ୍କୁ ଏଥିରେ ଋଣ ସହାୟତା ମିଳିବ ନାହିଁ। ଏବଂ ଏହା ସମସ୍ତଙ୍କ ପାଇଁ ଏହି ଋଣ ଉପଲବ୍ଧ ଅଟେ, ଯାହାକି ଗରିବ, ଶ୍ରମିକ ସମସ୍ତଙ୍କ ପାଇଁ ଏହି ଋଣ ସହାୟତା ମିଳୁଛି।
ନମ୍ବର 11।
ହାଇକୋର୍ଟରେ ଦୁର୍ଗା ପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲା। ହାଇକୋର୍ଟରେ ଦୁର୍ଗା ପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ସାନି ସତ୍ୟପାଠ ଦାଖଲ କଲେ ପୋଲିସ କମିଶନର। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଜବାବ ଦାଖଲ କରାଯାଇଛି ଏବଂ 12 ତାରିଖ ସୁଦ୍ଧା ପ୍ରତି ଜବାବ ଦାଖଲ କରିବେ ଆବେଦନକାରୀ ଏବଂ ଆସନ୍ତା 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ସମସ୍ତ ପୂଜା ମଣ୍ଡପକୁ 4 ଫୁଟ ମଧ୍ୟରେ ମୂର୍ତ୍ତି କରିବାକୁ ପୋଲିସ କମିଶନର ଗତ 17 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ଏବଂ ଗତ 30 ତାରିଖରେ ହାଇକୋର୍ଟରେ ଏ ସଂକ୍ରାନ୍ତରେ ଶୁଣାଣି ହୋଇଥିଲା। ଏବଂ ବାଲୁବଜାର ପୂଜା କମିଟି ସମେତ ଅନ୍ୟ ତିନି ପୂଜା କମିଟି ପୋଲିସ କମିଶନରଙ୍କ 4 ଫୁଟ ଉଚ୍ଚତା ମୂର୍ତ୍ତି ନିର୍ମାଣ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ନମ୍ବର 12।
ମହାମାରୀ କଟକଣା ଭିତରେ ନିର୍ବାଚନ ପ୍ରଚାର ଉପରେ କଟକଣା ଜାରି କଲା ଇସି। ମହାମାରୀ କଟକଣା ମଧ୍ୟରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ ସହ ବିଭିନ୍ନ ରାଜ୍ୟର ଉପନିର୍ବାଚନ। ତେବେ ମହାମାରୀ କଟକଣା ମଧ୍ୟରେ ହେବ ଏହି ନିର୍ବାଚନ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଷ୍ଟାର କ୍ୟାମ୍ପେନ୍ର ଗାଇଡଲାଇନରେ ପରିବର୍ତ୍ତନ କରିଛି ନିର୍ବାଚନ କମିଶନ ଏବଂ ପ୍ରଚାର ସମୟରେ ଅଧିକ ଷ୍ଟାର ପ୍ରଚାରକ ନେଇପାରିବେ ନାହିଁ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରି କହିଛି। ତେବେ ମହାମାରୀ ସଂକ୍ରମିତ ଯୋଗୁଁ ଷ୍ଟାର କ୍ୟାମ୍ପେନ୍ର ଗାଇଡଲାଇନରେ ପରିବର୍ତ୍ତନ କରିଛି ନିର୍ବାଚନ କମିଶନ ଏବଂ ଆଗାମୀ ନିର୍ବାଚନରେ ଜାତୀୟ ଓ ଆଞ୍ଚଳିକ ଦଳମାନଙ୍କର ଷ୍ଟାର ପ୍ରଚାରକ ସଂଖ୍ୟା 40ରୁ 30କୁ ହ୍ରାସ କରିଛି କମିଶନ। ସେହିପରି ଛୋଟ ଛୋଟ ଦଳର ଷ୍ଟାର ପ୍ରଚାରକ ସଂଖ୍ୟା 20ରୁ 15କୁ ହ୍ରାସ କରିଛି। ତେବେ ବିଜ୍ଞପ୍ତିରେ ପ୍ରକାଶ ପାଇଛି ଯେ 10 ଦିନ ଭିତରେ ଦଳମାନଙ୍କ ନିଜ ଷ୍ଟାର କ୍ୟାମ୍ପେନ୍ର ତାଲିକା ପ୍ରଦାନ କରିବେ।
ନମ୍ବର 13।
ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ 2020 ବର୍ଷର ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା ୱାର୍ଲ୍ଡ ଫୁଡ୍ ପ୍ରୋଗ୍ରାମ ଡବ୍ଲ୍ୟୁଏଫ୍ପିକୁ 2020 ବର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ତେବେ ନୋବେଲ ପୁରସ୍କାର ସମିତି ଦ୍ୱାରା ଶୁକ୍ରବାର ଏହି ଘୋଷଣା କରାଯାଇଛି ଏବଂ ନୋବେଲ କମିଟି କହିଛି ଯେ ସୁଧାର ମୁକାବିଲା କରିବା ଏବଂ ସଂଘର୍ଷପୂର୍ଣ୍ଣ ଅଞ୍ଚଳରେ ଶାନ୍ତିର ସ୍ଥିତି ସୁଧାର ଆଣିବା ଲାଗି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ଏକ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ସୂଚନାଯୋଗ୍ୟ, ଚଳିତ ଥର ନୋବେଲ ଶାନ୍ତି ପୁରସ୍କାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ନାମ ସବୁଠାରୁ ଆଗରେ ଥିଲା। ଏହା ବ୍ୟତୀତ ପରିବେଶ ସମସ୍ୟା ତଥା ଗଣମାଧ୍ୟମର ସ୍ୱାଧୀନତାକୁ ସମର୍ଥନ କରୁଥିବା ଗ୍ରେଟା ଥନବର୍ଗଙ୍କୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଘୋଷଣା କରାଯାଇଥିଲା। ହେଲେ ଶେଷରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ଏହି ପୁରସ୍କାର ଦିଆଯାଇଛି।
ନମ୍ବର 14।
ବଦଳିବ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ନିୟମ। ଆଜିର ସମୟରେ ଡିଜିଟାଲର ଚାହିଦା ଜୋରସୋରରେ ବଢ଼ିବାରେ ଲାଗିଛି। ତେବେ ଟଙ୍କା ଟ୍ରାଞ୍ଜାକ୍ସନ୍ ସହଜ ତରିକା ହେଉଛି ଡିଜିଟାଲ ପେମେଣ୍ଟ। ତେବେ ଆପଣ ଯଦି ଡିଜିଟାଲ ନେଣଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ଖବରଟି ହେଲ୍ପଫୁଲ୍ ହେବ। ତେବେ ଆରବିଆଇର ଆରଟିଜିଏସ୍ର ସୁବିଧାକୁ ଏବେ 24 ଘଣ୍ଟା ଉପଲବ୍ଧ କରିବା ପାଇଁ ଘୋଷଣା କରିଛି। ତେବେ ଆସନ୍ତୁ ଜାଣିବା ଏଥିରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିପାରିବ। ତେବେ ଆରଟିଜିଏସ୍ ଡିଜିଟାଲ ଫଣ୍ଡ ଟ୍ରାନ୍ସଫର କରିବାର ଏକ ନୂଆ ନିୟମ ତରିକା ଆସିଛି, ଯାହାକୁ ବଡ଼ ରାଶିର ଟଙ୍କା ନେଣଦେଣ କରିବା ପାଇଁ ବ୍ୟବହାର କରାଯାଏ। ଏହା ସାହାଯ୍ୟରେ ଖୁବ୍ କମ୍ ସମୟ ଭିତରେ ଟଙ୍କା ଟ୍ରାନ୍ସଫର ହୋଇପାରେ ଏବଂ ଏଥିରେ ସର୍ବନିମ୍ନ 2 ଲକ୍ଷ ଟଙ୍କା ଏବଂ ସର୍ବୋଚ୍ଚ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଟ୍ରାନ୍ସଫର କରିବାର ସୁବିଧା ରହିଛି, ଯାହାକି ବ୍ୟାଙ୍କକୁ ନଯାଇ ଆରଟିଜିଏସ୍ ମାଧ୍ୟମରେ ଅନେକ ଲୋକ ଏଥିରେ ଟଙ୍କା ନେଣଦେଣ କରନ୍ତି। କିନ୍ତୁ ସୀମିତ ସମୟ ପାଇଁ ଉପଲବ୍ଧ ଏହି ସୁବିଧା ଅନେକ ଲୋକଙ୍କୁ ଚିନ୍ତାରେ ପକାଉଥିଲା। ତେଣୁକରି ଏବେ 24 ଘଣ୍ଟା ଉପଲବ୍ଧ କରିବା ପାଇଁ ଏହି ଘୋଷଣା କରାଯାଇଛି।
ନମ୍ବର 15।
ଆସିଲା ଏବେ ବି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼ ପ୍ରସଙ୍ଗକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ହେଲ୍ପ ରହିବ। ତାପରେ ଯେଉଁ କିଛି ଦିନ ପୂର୍ବରୁ ଯେଉଁ କେତେକ ଗୋଷ୍ଠୀ ସଂଘ କିମ୍ବା ବିରୋଧୀ ଦଳ ପ୍ରମୁଖ ନେତାମାନେ ଏହି ଋଣ ଛାଡ଼କୁ ନେଇ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ତେବେ ସେହି ବିଷୟକୁ ନେଇ ଏବେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାର ଯୋଜନା ରହିଛି ବୋଲି ସୂଚନା ମିଳିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଋଣ ଛାଡ଼କୁ ନେଇ କ'ଣ ନିଷ୍ପତ୍ତି ନେବେ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ତେଣୁକରି ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, କାରଣ ସରକାର ସମସ୍ତ ମଙ୍ଗଳ ପାଇଁ ଖୁସି ଖବର ଆଣିବେ ବୋଲି ଆଶା ପ୍ରକାଶ କରାଯାଉଛି। ଏବଂ ଆପଣଙ୍କ ମତରେ ଋଣ ଛାଡ଼କୁ ନେଇ ସରକାର କ'ଣ ନିଷ୍ପତ୍ତି ନେବା ଉଚିତ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ନମ୍ବର 16।
ଭାରତକୁ ଖୁବ୍ ଶୀଘ୍ର ଫେରୁଛି ପୁଣି ପବଜି ମୋବାଇଲ ଗେମ୍। ଯଦି ଆପଣ ମଧ୍ୟ ପବଜି ମୋବାଇଲ ଗେମ୍ ପାଇଁ ପାଗଳ ଏବଂ ଏହି ବ୍ୟାନ୍ ହୋଇଥିବାରୁ ଦୁଃଖିତ, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏୟାରଟେଲ୍ ଏବଂ ପବଜି ମୋବାଇଲ ମଧ୍ୟରେ ଏନେଇ କଥାବାର୍ତ୍ତା ଚାଲିଥିବାରୁ ସୂଚନା ମିଳିଛି। ଯଦି ଏହି ଆଲୋଚନା ସଫଳ ହୁଏ, ତାହେଲେ ପବଜି ମୋବାଇଲ ଗେମ୍ ଭାରତକୁ ପୁଣି ଥରେ ଖୁବ୍ ଶୀଘ୍ର ବଜାରରେ ପ୍ରତ୍ୟାବର୍ତ୍ତନ କରିବ। ତେବେ ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ରିଲାଏନ୍ସ ଜିଓ ସହିତ ବୁଝାମଣା ବିଫଳ ହେବା ପରେ ପବଜି କର୍ପୋରେସନ ବର୍ତ୍ତମାନ ଏୟାରଟେଲ୍ ସହ ଆଲୋଚନା କରୁଛି। ଯଦିଓ ଏୟାରଟେଲ୍ ଏବଂ ପବଜିର ଆଲୋଚନା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ତେବେ ଏଥିସହିତ ପବଜି ଏବଂ ଏୟାରଟେଲ୍ ତରଫରୁ ଏକ ରିପୋର୍ଟ ଉପରେ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ।
ନମ୍ବର 17।
ଏହି ରାଜ୍ୟରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ରୋଗୀଙ୍କ ଘରେ ଲାଗିବନି ପୋଷ୍ଟର। ଦେଶରେ ଏବେ ବଢ଼ି ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ପ୍ରତିଦିନ ହଜାର ହଜାର ମହାମାରୀ ପଜିଟିଭ୍ ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଆଉ ବି ଲୋକେ ଏବେ ଆତଙ୍କିତ ହେଉଛନ୍ତି। ତେବେ ଏହାରି ଭିତରେ ଦେଶରେ ରାଜଧାନୀ ଦିଲ୍ଲୀରେ ହୋମ୍ ଆଇସୋଲେସନରେ ରହୁଥିବା ଲୋକଙ୍କ ପାଇଁ ମହାମାରୀ ନିୟମରେ ପରିବର୍ତ୍ତନ ହୋଇଛି। ତେବେ ମହାମାରୀ ରୋଗୀଙ୍କ ଘରେ ଏବେ ବାହାରେ ଏବେ ଆଉ ପୋଷ୍ଟର ଲଗାଯିବ ନାହିଁ। ତେବେ ଗୁରୁବାର ଦିନ ଅଫିସିଆଲ ସୂତ୍ରରୁ ଏହି ସୂଚନା ଦିଆଯାଇଛି ଏବଂ ମହାମାରୀ ରୋଗୀଙ୍କ ବାରମ୍ବାର ଅଭିଯୋଗ ପରେ ଏହି ନିଷ୍ପତ୍ତି ନିଆଯାଇଛି।
ନମ୍ବର 18।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତେବେ ଦେଖନ୍ତୁ, ଏହି ଯୋଜନା ମାଧ୍ୟମରେ ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଥିଲା, ଏବେ ଅନେକ ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହେବାରେ ଲାଗିଛି। ତେଣୁକରି ଆପଣମାନେ ଏବେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ ଆପଣଙ୍କର ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ। ଏବଂ ଆଉ ମଧ୍ୟ ଏହି ଯୋଜନା ମାଧ୍ୟମରେ ଏବେ ସେମିତି କିଛି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ହିଁ ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ ଏହି ଯୋଜନା ମାଧ୍ୟମରେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।